ବାପା ମା ଚାଲିଯିବା ପରେ ବୃଦ୍ଧ ଜେଜେବାପା ଜେଜେମା କାନ୍ଧରେ ତିନି ନାବାଳିକା ଭଉଣୀର ଭବିଷ୍ୟତ। ଦାଉ ସାଜିଛି ଦୈବ। 2 ବର୍ଷ ପୂର୍ବେ ହଠାତ୍ ମା ଚାଲିଯାଇଥିବା ବେଳେ 8 ଦିନ ତଳେ ଚାଲିଗଲେ ବାପା। ବାପା ମାଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତର ଜାମୁଦଲକ ଗାଁର ତିନି ଅନାଥ ନାବାଳିକା କଳ୍ପନା, ସ୍ୱପ୍ନା ଓ ବିଶୁନି। ମା ଯମୁନା ଗତ 2 ବର୍ଷ ତଳେ ସାନ ଝିଅକୁ ଜନ୍ମ ଦେଇ ମାତ୍ର 11 ଦିନ ପରେ ମୃତ୍ୟୁବରଣ କରିଥିବା ବେଳେ ଗତ 8 ଦିନ ତଳେ ସ୍ତ୍ରୀକୁ ଝୁରି ଝୁରି ବାପା ଚନ୍ଦନ ମଧ୍ୟ ଚାଲିଯାଇଛନ୍ତି ଅଫେରା ରାଇଜକୁ। ଏବେ ତିନି ଅସହାୟ ନାବାଳିକାଙ୍କର ଭାର 70 ବର୍ଷୀୟ ରାଜେନ୍ଦ୍ର ପାତ୍ରଙ୍କ କାନ୍ଧରେ।
ସବୁ ଗଳାବାଟ ଅଛି, ଯେଉଁଠି ଜଣେ ରୋହିଙ୍ଗ୍ୟା ବାଂଲାଦେଶୀ ଗୋଟିଏ 5 ଫୁଟ ତାରବାଡ଼ ଡେଇଁଲେ ଭାରତରେ ପାଦ ଦେବ। ଡ୍ରେନ୍ ତଳେ ପଶିଲେ ଏପଟେ ଭାରତରେ ବାହାରି, ଛୋଟିଆ ଜଙ୍ଗଲଟି ଅତିକ୍ରମ କଲେ ମଧ୍ୟ ଭାରତରେ ପାଦ ଥାପିବ। ହେଲେ ଏଠି ପ୍ରଶ୍ନ ଉଠେ, ଦେଶର ସୁରକ୍ଷା ଓ ଜାତୀୟ ସିକ୍ୟୁରିଟିରେ ଭାରତ ସରକାର ଏତେ ଅବହେଳା କିପରି କରିପାରୁଛନ୍ତି? ଯଦି ସରକାର ଭାବୁଥିବେ ଏହି ରୋହିଙ୍ଗ୍ୟା ସମସ୍ୟା କେବଳ ବଙ୍ଗଳା ପର୍ଯ୍ୟନ୍ତ ସୀମିତ, ତାହେଲେ ସମ୍ପୂର୍ଣ୍ଣ ଭୁଲ। ସମସ୍ୟା ଆଜି ବଙ୍ଗଳାରୁ ଧୀରେ ଧୀରେ ପୁରା ଦେଶରେ କାୟା ବିସ୍ତାର କରିସାରିଲେଣି। ଦେଶ ଏହି ରୋହିଙ୍ଗ୍ୟା ବାଂଲାଦେଶୀ ସମସ୍ୟାର ଅନେକ ପ୍ରମାଣ ସୋସିଆଲ ମିଡିଆ ଘାଣ୍ଟିଲେ ଆପଣଙ୍କୁ ମିଳିଯିବ।
ଖଡ଼ିଆଳ ଅଞ୍ଚଳରୁ ରୋହିଙ୍ଗ୍ୟାଙ୍କୁ ତଡ଼ିବାକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତଥା ଆଖପାଖ ଅଞ୍ଚଳର ବେଆଇନ ରୋହିଙ୍ଗ୍ୟା ଏବଂ ଭାବରେ ରହିଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ତୁରନ୍ତ ସ୍ଥାନାନ୍ତରିତ କରିବାକୁ ହିନ୍ଦୁ ସମାଜ ପକ୍ଷରୁ ଖଡ଼ିଆଳ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖଡ଼ିଆଳର ନାଇଡୁ ପ୍ୟାଲେସ୍ ଏବଂ ସାହୁପଡ଼ା ୱାର୍ଡ ନମ୍ବର 5 ଏବଂ ମସଜିଦ ପଡ଼ା କବରସ୍ଥାନ ରାଣୀପୁର ଏବଂ ୱାର୍ଡ ନମ୍ବର 2 ସାତିନାମପଡ଼ା ଆଶା ଲଜ୍ ଏବଂ ଗଡ଼ାମୁଣ୍ଡା ଫୋକଟପଡ଼ାରେ ସେମାନେ ଘରଭଡ଼ା ନେଇ ଦୀର୍ଘ ବର୍ଷ ବା ରହି ଆସୁଛନ୍ତି। ଏହି ବ୍ୟକ୍ତିମାନେ ଖଡ଼ିଆଳ ଅଞ୍ଚଳର ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନୂଆପଡ଼ା ଜିଲ୍ଲା ଗୋଡ଼ାଫଲା ପଞ୍ଚାୟତ କାର୍ଯ୍ୟାଳୟରେ ଘରୋଇ ଠିକା ଡାକ୍ତରଖାନା କର୍ମଚାରୀଙ୍କର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଜିଲ୍ଲାର ସମସ୍ତ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡଠାରୁ ନେଇ ହାଉସ୍ କିପିଂ କର୍ମଚାରୀ, ଆଟେଣ୍ଡାଣ୍ଟ, ଘରୋଇ ଠିକା କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଜିତେନ୍ଦ୍ରନାଥ ସାହୁରେ ଅଧ୍ୟକ୍ଷତା କରିଥିବା ବେଳେ ଏହି ବୈଠକକୁ ଜିତେନ୍ଦ୍ରନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସିଆଇଟିୟୁର ସାଧାରଣ ସମ୍ପାଦକ ଟୁଲୁବାବୁ କର୍ମଚାରୀଙ୍କର ହକ୍ ଅଧିକାର, ସାମାଜିକ ସୁରକ୍ଷା, ଇପିଏଫ୍ ଏବଂ ଇଏସ୍ଆଇ ଉପରେ କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ।
କେନ୍ଦୁଝର ଜିଲ୍ଲା ପାଟଣାସ୍ଥିତ ବୈତରଣୀ ନଦୀକୂଳରେ ଅବସ୍ଥିତ ବାବା ପରମେଶ୍ୱର ଶିବ ମନ୍ଦିରରେ ବଡ଼ି ଭୋରୁ ହଜାର ହଜାର କାଉଡ଼ିଆଙ୍କର ସମାଗମ ହେବା ସହିତ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିବେଶ। ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ପୂର୍ଣ୍ଣତୟା ବୈତରଣୀ ନଦୀରୁ ଶିବଭକ୍ତମାନେ ଶ୍ରାବଣ ମାସର ଚତୁର୍ଥ ସୋମବାର ଦିନ ତୁଠରୁ ଜଳ ନେଇ ବାବାଙ୍କଠାରେ ଭକ୍ତିପୂର୍ବକ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ।